ବନ୍ଧା ହେଲେ ନକଲି ଡାକ୍ତର। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅଞ୍ଚଳରେ ଛତୁ ଫୁଟିଲା ଭଳି ବେଆଇନ କ୍ଲିନିକ୍ ଖୋଲିବା ସହ ନକଲି ଡାକ୍ତରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଗାଁରେ ମାଳମାଳ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରି ଜୀବନ ସହ ଖେଳ ମଧ୍ୟ ଖେଳୁଛନ୍ତି। ହେଲେ ପୁଣି ଜଣେ ନକଲି ଡାକ୍ତରକୁ ଗିରଫ ପୋଲିସ କରିଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସଇଁତଲା ଥାନା ଟିକରାପଡ଼ା ଅଞ୍ଚଳରେ ଦୀର୍ଘ ବର୍ଷ ହେବ ବେଆଇନ ଭାବେ କ୍ଲିନିକ୍ ଖୋଲିବା ସହ ଡାକ୍ତର ସାଜି ଲୋକଙ୍କୁ କରୁଥିଲେ ଚିକିତ୍ସା। କିନ୍ତୁ ପୋଲିସ ପାଖରେ ଅଭିଯୋଗ ପରେ ବେଆଇନ କ୍ଲିନିକ୍ ପରେ ଚଢ଼ାଉ କରି ଗିରଫ କଲା ପୋଲିସ। ବିପୁଳ ପରିମାଣରେ ଔଷଧ ଜବତ ସହ ନକଲି ଡାକ୍ତରକୁ ଗିରଫ କରିଛି ସଇଁତଲା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଟିକରାପଡ଼ା ଗାଁର ବିଦ୍ୟୁତ କୁମାର ବିଶ୍ୱାସ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ନେଇ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି।
ଆମର ରିଲାଏବଲ୍ ସୋର୍ସରୁ ଖବର ପାଇଲୁ ଯେ ୱାନ୍ ବିଦ୍ୟୁତ କୁମାର ବିଶ୍ୱାଳ ଆଟ୍ ରଣାପଡ଼ା, ଟିକରାପଡ଼ା, ଯେ ସେଠି ବାସ କରୁଥିଲେ, ସେ ଗୋଟେ ଇଲିଗାଲି ଗୋଟେ କ୍ଲିନିକ୍ଟେ ରନ୍ କରୁଛନ୍ତି ବୋଲିକି। ଏବଂ ସେ ନେଇକି ଆମର ସଇଁତଳା ପୁଲିସ, ଡ୍ରଗ୍ ଇନ୍ସପେକ୍ଟର ବଲାଙ୍ଗୀର ଏବଂ MO PSC Tikrapada, ତାଙ୍କୁ ନେଇକି ଆମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲୁ ଏବଂ ଆମର ରେସ୍ପେକ୍ଟେଡ଼ SP Balangir ସାର୍ଙ୍କ ନିର୍ଦ୍ଦେଶରେ ଆମେ ତାକୁ ରେଡ୍ କରିଥିଲୁ। ଏବଂ ସେଇଥିରୁ ଆମେ ତାଙ୍କର ଯେତେବେଳେ ଲାଇସେନ୍ସ ଭେରିଫାଏ କଲୁ, ତାଙ୍କ ପାଖରେ କିଛି ଭ୍ୟାଲିଡ଼ ଲାଇସେନ୍ସ ନଥିଲା ଏବଂ ତାଙ୍କ ପାଖରେ କିଛି ଡ୍ରଗ୍ସ ପାଇଁ ମଧ୍ୟ ଲାଇସେନ୍ସ ନଥିଲା। ଆଉ ତାଙ୍କଠୁ କିଛି ଆମେ ଡ୍ରଗ୍ସ ସିଜ୍ କରିଛୁ, ମେଡ଼ିସିନ୍ସ ଏବଂ ଇଞ୍ଜେକ୍ସନ୍ସ ମଧ୍ୟ ସିଜ୍ କରିଛୁ। ଏବଂ ସଇଁତଳା ଏଇ ରିଗାର୍ଡ଼ିଂରେ Saintala PS case number 470 dated 9/10/2024 under section 316 clause 2, 318 clause 4, 319 clause 2 of BNS read with section 16 of Odisha Clinical Establishment Act 1990, section 34 of National Medical Commission Act 2019, section 27B 2 Drugs and Cosmetics Act 1940 ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଉକ୍ତ ଆକ୍ୟୁଜ୍କୁ ଆମେ କୋର୍ଟ ଚାଲାଣ କରିସାରିଛୁ। Thank you.
Balangir ଜିଲ୍ଲା ପୁଇଁତଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।